ବିଷୟ। ଏ ଯେଉଁ ରାକ୍ଷୀ ତିଆରି ହୁଏ, ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ଯେଉଁ ବାସୁଙ୍ଗା ପାଟକୁ ପ୍ରଥମେ ପାଣି କଲରରେ ଚାରୋଟି କଲରରେ ବିଭକ୍ତ କରାଯାଏ, ଯାହାକି ନାଲି, ନେଳି, ବାଇଗିଣୀ, ହଳଦିଆ। ଏ ଚାରୋଟି କଲର ଯେତେବେଳେ ହେଇସାରିଲା ପରେ ରାକ୍ଷୀ ତିଆରି ହୁଏ। ଏ ଚାରୋଟି ରାକ୍ଷୀରୁ ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ଯାହାକି ନାଲି, ନେଳି, ବାଇଗିଣୀ, ହଳଦିଆ। ଏଇ ଚାରୋଟି କଲର ଗୁଆମାଳ, 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏଥିରେ ଏଇ ଯେଉଁ ଚାରୋଟି କଲର ନାଲି, ନେଳି, ବାଇଗିଣୀ, ହଳଦିଆ, ନାଲି ହଳଦିଆ ଜଗନ୍ନାଥ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି ବାଇଗିଣୀ ଗୁଆମାଳ ବଳଭଦ୍ର ହସ୍ତରେ ପରିଧାନ ହୋଇଥାଏ। ଏହା ଯାହାକି ମୋତେ 11-12 ଦିନ ଲାଗିଯାଏ। ସେଥିରେ ପୁଅ, ନାତି ସମସ୍ତେ ଏଇ ରାକ୍ଷୀରେ କାର୍ଯ୍ୟରେ ଲିପ୍ତ ଥାଉ। କିନ୍ତୁ ଦୁଃଖର ବିଷୟ, ମୁଁ ବହୁତ ଚେଷ୍ଟା କରିଛି ଏ ରାକ୍ଷୀ କେମିତି ମହାପ୍ରଭୁଙ୍କର ଜଲ୍ଦି ସାରିଦେବି, କିନ୍ତୁ ସରିନି। ଯିଏକି ତାର ଠିକ୍ ଟାଇମରେ ସେ ମହାପ୍ରଭୁ ନିଜର ରାକ୍ଷୀ ନିଜେ ଆସିକି ତିଆରି କରେ। ମୁଁ ମନେ ମନେ ଚିନ୍ତା କରେ, କିନ୍ତୁ ଠିକ୍ ଟାଇମରେ ତାର ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଯିଏକି ବର୍ତ୍ତମାନ ସୁଦ୍ଧା ରାକ୍ଷୀ ପ୍ରସ୍ତୁତ ହୋଇଯାଇଛି। କାଲି ସକାଳ 8ଟା ବେଳକୁ ଯେ ମନ୍ଦିରର ଲୋକ ଆସିକି ଚର୍ଚ୍ଚା ଆସି ଡାକିବେ। ଡାକି ସାରିଲା ପରେ ମହାପ୍ରଭୁଙ୍କର ରାକ୍ଷୀ ଏବଂ ଗୁଆମାଳ।